ପତ୍ରକାରିତା କରିବା କୌଣସି ମାମୁଲି କଥା ନୁହଁ। ପତ୍ରକାରଙ୍କୁ ଆଜିକାଲି ଟାର୍ଗେଟ କରି ହତ୍ୟା କରାଯାଉଛି। ଜଣେ ନିର୍ଭୀକ ଓ ନିଷ୍ଠାବାନ ପତ୍ରକାରଙ୍କୁ ଡାକି ହତ୍ୟା କରାଯାଇଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଦେଶର ଚତୁର୍ଥ ସ୍ତମ୍ଭ ବା ପିଲର କୁହାଯାଉଥିବା ଗଣମାଧ୍ୟମ ଉପରେ ଆଜି ହୋଇଛି ଆକ୍ରମଣ। ଘଟଣାଟି ଆସିଛି ଛତିଶଗଡ଼ ରାଜ୍ୟର। ନାମ ମୁକେଶ ଚନ୍ଦ୍ରକାର। ମାତ୍ର 32 ବର୍ଷ ବୟସରେ ପତ୍ରକାରିତା କରି ସ୍ଥାନୀୟ ଲୋକଙ୍କ ମସିହା ସାଜିଥିଲେ। ଗ୍ରାଉଣ୍ଡ ଜିରୋକୁ ଯାଇ ଗରିବ ନିରୀହ ଲୋକଙ୍କ ସମସ୍ୟାର ଉଜାଗର କରୁଥିଲେ। ତାଙ୍କ କାର୍ଯ୍ୟରେ ସେ ଥିଲେ ନିର୍ଭୀକ, ନିଷ୍ଠାବାନ ଓ ସ୍ୱଚ୍ଛ ଚରିତ୍ରର ପତ୍ରକାର। ଦୁର୍ନୀତିର ଗନ୍ଧ ପାଇବା ମାତ୍ରେ ସେହି ଜାଗାରେ ପହଞ୍ଚି ତାର ପର୍ଦ୍ଦାଫାଶ କରୁଥିଲେ। ସେମିତି ଗୋଟିଏ ଠିକାଦାରର ଦୁର୍ନୀତିର ଖବର ପ୍ରସାରଣ କରି ଆଜି ସେ ନିଜେ ଖବର ପାଲଟି ଯାଇଛନ୍ତି। ଆଜିକାଲି ଦୁନିଆରେ ଏହିପରି ପତ୍ରକାରଙ୍କ ପାଇଁ ପାଦେ ପାଦେ ରହିଛି ବିପଦ। ଏମିତି ଅନେକ ଉଦାହରଣ ଆମେ ପୂର୍ବରୁ ଦେଖି ଆସୁଛୁ। ଯେଉଁଠାରେ ପତ୍ରକାରମାନେ ସୁରକ୍ଷିତ ନୁହନ୍ତି, ସେଠି ସାଧାରଣ ନାଗରିକଙ୍କ କଥା ତ ଆଉ କୁହନ୍ତୁ ନାହିଁ। ମୁକେଶଙ୍କ ଭଳି ଏମିତି ଅନେକ ନିଷ୍ଠାବାନ ଓ ନିର୍ଭୀକ ପତ୍ରକାର ଏମିତି ସମସ୍ୟା ଦେଇ ଯାଇଛନ୍ତି। ତଥାପି ପତ୍ରକାର ସମାଜ ଭୟଭୀତ ହେବ ନାହିଁ। ନିଷ୍ଠା ଓ ନିର୍ଭୀକ ଭାବରେ ଦୁର୍ନୀତିର ପର୍ଦ୍ଦାଫାଶ କରିଚାଲିଥିବ ଓ ସମାଜରେ ଥିବା ଦାୟିତ୍ୱକୁ ସ୍ୱଚ୍ଛତାର ସହିତ ତୁଲାଉଥିବ। ଆମର ସମବେଦନା ମୁକେଶଙ୍କ ପରିବାର ପାଇଁ ରହିଛି। ଆମେ ସବୁବେଳେ କହିବୁ କି ମୁକେଶ ଜୀ ଅମର ରହେ, ଅମର ରହେ। ତାଙ୍କୁ ଅତିଶୀଘ୍ର ନ୍ୟାୟ ଦିଆଯାଉ ଓ ଦେଶରେ ଯେମିତି ଅନ୍ୟ କୌଣସି ପତ୍ରକାର ମୁକେଶ ଭଳି ଘଟଣାର ଶିକାର ନ ହେବ, ସେଥିପାଇଁ ଦେଶରେ ପତ୍ରକାର ସୁରକ୍ଷା ଆଇନ ପ୍ରଣୟନ କରାଯାଉ। ଏହା ହିଁ ଆମର କାମନା। Bureau report, GPT TV live.